ଯାଜପୁର ଧର୍ମଶାଳା ଥାନା ମିର୍ଜାପୁର ଗାଁରେ ବିଭତ୍ସ ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଓ ଝିଅ ଗୁରୁତର। ଆକ୍ରମଣର କାରଣ ଅସ୍ପଷ୍ଟ। ସେପଟେ ମୋହନାରେ ପାରିବାରିକ କଳହରୁ ବାପକୁ ହତ୍ୟା କଲା ପୁଅ। ଗଞ୍ଜାମ, ଖୋର୍ଦ୍ଧା ପରେ କଟକରେ ସ୍ଥିତି ସଙ୍ଗୀନ। ପ୍ରଥମ ଥର ପାଇଁ ଶିଶୁ ଭବନରୁ ଆକ୍ରାନ୍ତ ଚିହ୍ନଟ। ଏସ୍ସିବିର 7 କର୍ମଚାରୀ ସଂକ୍ରମିତ। କାଲିଠୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। ହଟସ୍ପଟ ଜିଲ୍ଲାରୁ କଟକ ଆସିଲେ କ୍ୱାରେଣ୍ଟିନ୍। ବିଶ୍ୱ କରୋନା ମ୍ୟାପ୍ରେ ତୃତୀୟ ସ୍ଥାନରେ ପହଞ୍ଚିଲା ଭାରତ। ପ୍ରଥମରେ ଆମେରିକା, ଦ୍ୱିତୀୟରେ ବ୍ରାଜିଲ। ଭାରତରେ 6,73,000ରୁ ଅଧିକ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 20,000 ନିକଟତର। ଦେଶରେ ଆକ୍ଟିଭ କେସ୍ ଠାରୁ ଅଧିକ ସୁସ୍ଥତା ହାର। ଏବଂ ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 5 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।